ଦେଖନ୍ତୁ, ଆମେ ସମସ୍ତଙ୍କୁ ବିଭାଗ ତରଫରୁ ଆଲର୍ଟ କରିଦେଇଛୁ କି ଭବିଷ୍ୟତରେ ଯେମିତି ପିଲାମାନେ କେମିତି ଭଲରେ ରହିବେ, ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ନିଶ୍ଚୟ ବହୁତ ଗୁଡ଼ାଏ ପିଲାମାନେ ଯେତେବେଳେ ରହୁଛନ୍ତି, ସମୟ ସମୟରେ ମ୍ୟାଲେରିଆ ଏଭଳି ଅନେକ ଅନେକ ପ୍ରକାର ରୋଗରେ ବି ଅନେକ ଆକ୍ରାନ୍ତ ହୁଅନ୍ତି। କିନ୍ତୁ ଆମେ ଦେଖିଛୁ, ଆମେ ବର୍ତ୍ତମାନ ସମସ୍ତଙ୍କୁ ସଚେତନ କରାଇ ଦେଇଛୁ, ସମସ୍ତେ ଆଲର୍ଟ ରହିବେ, ଯେମିତିକି କୌଣସି ପିଲାର ଅସୁବିଧା ଯେମିତି ହେବ ନାହିଁ। ସେଥିପାଇଁ ବିଭାଗ ତରଫରୁ ଆମେ ସମସ୍ତଙ୍କୁ ସଚେତନ କରାଇ ଦେଇଛୁ।
ଜଣେ ଛାତ୍ରୀ ଗତକାଲି ମୃତ୍ୟୁବରଣ କରି
ଦେଖନ୍ତୁ, ଆମେ ଏବେ ଦାୟିତ୍ୱ ନେଇଛେ କମ୍ କମ୍ ଦିନ ଭିତରେ ଆମର ବର୍ତ୍ତମାନ ନିଶ୍ଚୟ ଆମେ ଏସବୁ ଆପଣ ଏବେ କହୁଛନ୍ତି, ମୁଁ ଖବର ପାଉଛେ। ଦେଖିବା, ଯଦି ସେଇ ଟାଇପ୍ର କ'ଣ ଯଦି ହେଇଛି, ତାକୁ ଆଗାମୀ ଦିନରେ କେମିତି ନ ହେବ, ସେଥିପାଇଁ ଆମେ ପ୍ରୟାସ କରିବା।
ଦାୟିତ୍ୱ ଆପଣଙ୍କ?
ନିଶ୍ଚୟ ଦାୟିତ୍ୱ ଅଛି। ଆମ ପାଇଁ ବି ଚ୍ୟାଲେଞ୍ଜ। ଇଏ ଯାହା ବି କିଛି ଅଛି, ଆମେ ତାକୁ ସୁଧାରିବା ପାଇଁ ଆମ ବିଭାଗ ସବୁବେଳେ ତତ୍ପରତାର ସହିତ କାମ କରୁଛି। ନିଶ୍ଚୟ ଆଗାମୀ ଦିନରେ ସଜାଡ଼ିବୁ। ଆମକୁ ଟିକେ ସମୟ ଦିଅନ୍ତୁ। ପ୍ରୟାସ ଚାଲିଛି, ଜାରି ରହିଛି। ଆମର ବିଭାଗ ସବୁ ପ୍ରକାର ତଦାରଖ କରୁଛି। ଆମେ ତର୍ଜମା କରିବୁ। ଆଗାମୀ ଦିନରେ ଆଉ କିଛି ଯଦି ଅପବ୍ୟବସ୍ଥା ଅଛି, ତାକୁ ସୁଧାରିବା ପାଇଁ ପ୍ରୟାସ କରିବୁ।
କିଛି ମାନେ ଏଇଟା ଆମର ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ସିଜନ୍ ଏଇଟା। ସେଥିପାଇଁ ଆମର ସ୍ପେଶାଲ କ୍ୟାମ୍ପେନ୍ ବି ଚାଲିଛି। ଆମର ଯେଉଁ କ୍ୟାମ୍ପେନ୍ ପାଇଁକି ଆମର କଲେକ୍ଟର ସାର୍ ବି ସବୁ ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର, ଏଡିଏମ୍ ଆଉ ମେଡ଼ିକାଲ ଷ୍ଟାଫଙ୍କୁ ନେଇକି ଗୋଟେ ଭର୍ଚୁଆଲ ମିଟିଂ କରିଥିଲେ, ମାନେ ଆମର ରବିବାର ଦିନ ସନ୍ଧ୍ୟାବେଳେ। ତ ସେଇ ମିଟିଂରେ ମଧ୍ୟ ବ୍ୟାପକ ଡିସ୍କସନ୍ ହେଇଛି। ଏଇଟା ଯେହେତୁ ମ୍ୟାଲେରିଆ ସିଜନ୍, ସେଥିପାଇଁ କିଛିଟା କେସ୍ ଅଧିକା ବାହାରୁଛନ୍ତି। କିନ୍ତୁ ଏଥିରେ କିଛି ଏମିତି ଆତଙ୍କ ଭଳିଆ ଅବସ୍ଥା, ଆପଣ ଯେମିତି କହିଲେ, ସେଥିରେ ସେମିତି କିଛି ଆତଙ୍କ ଭଳିଆ ଅବସ୍ଥା ନାହିଁ। ଆମେ ସମସ୍ତେ ମିଳିମିଶିକି କାମ କଲେ, ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କଲେ, ଆମେ ଏଇ ଯେଉଁ ବାହାରୁଛି ମ୍ୟାଲେରିଆ।